ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଆଜି ରାଷ୍ଟ୍ରପତି ନିର୍ବାଚନ। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ହେବ ଭୋଟ ଗ୍ରହଣ। ଭୋଟରଙ୍କୁ 1, 2, 3 ଲେଖି ପସନ୍ଦ ଦର୍ଶାଇବାକୁ ପଡ଼ିବ। ଯଦି ପ୍ରଥମ ପସନ୍ଦ ନ ଦିଆଯାଏ, ତେବେ ଭୋଟ ନାକଚ ହେବ। ରାଷ୍ଟ୍ରପତି ନିର୍ବାଚନରେ ମୋଟ 4809 ଭୋଟର ଭୋଟ ଦେବେ। ସଂସଦ ଏବଂ ବିଧାନସଭାରେ ଅନୁଷ୍ଠିତ ହେବ ଭୋଟିଂ। ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ହେବ ମତଦାନ। ଭୋଟଦାନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ମଇଦାନରେ ଦ୍ରୌପଦୀ ବନାମ ଯଶବନ୍ତ ସିହ୍ନା। ସମର୍ଥନ ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ସୁନିଶ୍ଚିତ। ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି, ୱାଇଏସ୍ଆର୍ କଂଗ୍ରେସ, ଜେଏମ୍ଏମ୍, ଶିବସେନା ଭଳି ଦଳର ସମର୍ଥନ ମିଳିଛି। ମାର୍ଗାରେଟ୍ ଆଲଭା ହେଲେ ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ। ପ୍ରେସମିଟ୍ରେ ମାର୍ଗାରେଟ୍ଙ୍କ ନାଁ ଘୋଷଣା କରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ବିରୋଧୀ ଦଳର ବୈଠକରେ ମାର୍ଗାରେଟ୍ ଆଲଭାଙ୍କ ଉପରେ ମୋହର ମାରିଥିଲେ ନେତା। ରାଜନୀତିରେ ଅନେକ ଅଭିଜ୍ଞତା ହାସଲ କରିଛନ୍ତି ମାର୍ଗାରେଟ୍ ଆଲଭା। ପୂର୍ବରୁ ସେ ଗୋଆ, ଗୁଜରାଟ, ରାଜସ୍ଥାନ ଏବଂ ଉତ୍ତରାଖଣ୍ଡର ରାଜ୍ୟପାଳ ରହିସାରିଛନ୍ତି। ରାଜ୍ୟପାଳ ପୂର୍ବରୁ ସେ କଂଗ୍ରେସର ଜଣେ ଟଲ୍ ଫିଗର ଭାବରେ ଜଣାଶୁଣା ଥିଲେ। କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ସହ ହେବ ମାର୍ଗାରେଟ୍ ଆଲଭାଙ୍କ ପ୍ରତିଦ୍ୱନ୍ଦ୍ୱିତା। ସମର୍ଥନ ଯୋଗାଡ଼ ପାଇଁ ଲାଗିପଡ଼ିଛନ୍ତି ଉଭୟ ଶାସକ ଓ ବିରୋଧୀ। ଆଜି ନାମାଙ୍କନ ଦାଖଲ କରିବେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼। ଏନ୍ଡିଏର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ଧନଖଡ଼। ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ସମର୍ଥନ ଦେବ ବିଜେଡି। ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆସନ୍ତା 19 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ। ଅଗଷ୍ଟ 6 ତାରିଖରେ ହେବ ନିର୍ବାଚନ। କେବଳ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ଦେଇପାରିବେ ଭୋଟ। ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ସମର୍ଥନ ଦେବ ବିଜେଡି। ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ବିଜେଡି ସମର୍ଥନ କରିବ ବୋଲି ସ୍ପଷ୍ଟ କରିଥିଲା। ଏବେ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ସମର୍ଥନ ଦେବାକୁ ଦଳ ଘୋଷଣା କରିଛି। ନୟାଗଡ଼ ଜିଲ୍ଲାର ଶରଣକୂଳ ଲଡୁବାବାଙ୍କ ପୀଠରେ କାଉଡ଼ିଆଙ୍କ ଲମ୍ବା ଲାଇନ୍। ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର କାଉଡ଼ିଆ ଉତ୍ସାହ ସହ କଣ୍ଟିଲୋ ନିକଟସ୍ଥ ମହାନଦୀରୁ ପାଣିଭାର ଧରି ଲଡୁବାବାଙ୍କ ପାଖକୁ ଯାତ୍ରା କରିଛନ୍ତି। 2 ବର୍ଷ ପରେ ବାବା ପାଖରେ ଜଳଲାଗି ପାଇଁ ସୁଯୋଗ ମିଳିଥିବାରୁ କାଉଡ଼ିଆଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଉଡ଼ିଆଙ୍କ ପାଇଁ ମାଗଣାରେ ଖାଇବା, ପିଇବା, ରହିବା ଏବଂ ଔଷଧର ସୁବିଧା ବିଭିନ୍ନ ବୋଲବମ୍ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କରାଯାଇଛି। 2 ବର୍ଷ ପରେ ଶ୍ରାବଣର ପ୍ରଥମ ସୋମବାରରେ ଶୈବାଳୟରେ ଲାଗିଛି ଭକ୍ତଙ୍କ ଭିଡ଼। ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ପୀଠରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କ ସମାଗମ ହୋଇଛି। କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୀଠରେ ବିଶେଷ କରି ବୈତରଣୀ ଏବଂ ସାଳନ୍ଦୀ ନଦୀ ପାରି ହୋଇ ଆସୁଥିବା ନଦୀଘାଟକୁ ଜଗି ରହିଛନ୍ତି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଅନ୍ୟପଟେ ରୀତିନୀତି ଅନୁଯାୟୀ ମନ୍ଦିରରେ ସମସ୍ତ ନୀତିକାନ୍ତି ଚାଲିଥିବା ବେଳେ କାଉଡ଼ିଆଙ୍କ ଜଳଲାଗି ପାଇଁ ସ୍ୱତନ୍ତ୍ର ଶ୍ରାବଣୀ ମହାଦେବଙ୍କ ମନ୍ଦିରରେ ସୁବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ବୋଲବମ୍ ଭକ୍ତଙ୍କ ଭିଡ଼। ଶ୍ରାବଣ ମାସ ପ୍ରଥମ ସୋମବାର ଥିବାରୁ ମହାଦେବଙ୍କୁ ଜଳଲାଗି କରିବାକୁ ଦୂର ଦୂରାନ୍ତରୁ ପହଞ୍ଚିଛନ୍ତି ଭକ୍ତ। ରାତି 4ଟାରୁ ଆରମ୍ଭ ହୋଇଛି ଜଳଲାଗି ଏବଂ ସାହାଣ ମେଲା ଦର୍ଶନ। ଏହାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 2 ବର୍ଷ ପରେ ବୋଲବମ୍ ଯାତ୍ରାକୁ ନେଇ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଶ୍ରାବଣ ମାସ ପ୍ରଥମ ସୋମବାରରେ ପ୍ରଭୁ ଲୋକନାଥଙ୍କ ପାଖରେ ଜଳାଭିଷେକ ପାଇଁ ଜମିଛି ବୋଲବମ୍ ଭକ୍ତଙ୍କ ଭିଡ଼। ଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ବୋଲବମ୍ ଯାତ୍ରା ବନ୍ଦ ରହିଥିଲା। ଏଣୁ ବୋଲବମ୍ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ, ଜଳଲାଗି, ଶୃଙ୍ଖଳିତ ନୀତିକାନ୍ତି ମଧ୍ୟ କରାଯାଇଛି। ମଧ୍ୟରାତ୍ରରୁ ନୀତିକାନ୍ତି ଆରମ୍ଭ ହୋଇ ଚାଲିଛି ଜଳଲାଗି। ଲୋକନାଥ ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା, ପୁଲିସ ସହାୟତା କେନ୍ଦ୍ର ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଭକ୍ତଙ୍କ ପାଇଁ ଉପଲବ୍ଧ କରାଯାଇଛି। ପ୍ରଭୁ ଲୋକନାଥ ପୂଜକଙ୍କ ମୁତାବକ ଶ୍ରାବଣ ମାସ ସୋମବାର ପାଇଁ ମଧ୍ୟ ରାତିରେ ଦ୍ୱାରଫିଟା ପରେ ପ୍ରଭୁ ନୀତିକାନ୍ତି ହେବା ପରେ ରାତି 1ଟାରୁ ଲକ୍ଷାଧିକ ବୋଲବମ୍ ଭକ୍ତ ପ୍ରଭୁ ଲୋକନାଥଙ୍କଠାରେ ଜଳଲାଗି କରିଛନ୍ତି। ଜଳଲାଗି ପାଇଁ 20 ଟଙ୍କା ଟିକେଟ୍ ଦର ରହିଛି। ଶ୍ରାବଣ ମାସର ପ୍ରଥମ ସୋମବାରରେ ଅନେକ ଶୈବପୀଠଗୁଡ଼ିକରେ ଭକ୍ତ ଏବଂ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ରାଉରକେଲା ସହରର ବେଦବ୍ୟାସ ଶୈବପୀଠରେ 2 ବର୍ଷ କରୋନା କଟକଣା ରହିଥିବାରୁ ଚଳିତ ଥର ଭକ୍ତମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି। ବିନା ସରକାରୀ ସହାୟତାରେ ୟୁଟ୍ୟୁବରୁ ଦେଖି ନବରଙ୍ଗପୁର ଜିଲ୍ଲାରେ ଡ୍ରାଗନ ଫ୍ରୁଟ୍ ଚାଷ ଆରମ୍ଭ କରିଥିଲେ ସୁଧାଂଶୁ ପାଢ଼ୀ। 2 ଏକର ଅଞ୍ଚଳରେ ଏହି ନୂଆ ଫଳ ଚାଷ ତାଙ୍କୁ ଦେଇଛି ବଡ଼ ସଫଳତା। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ମଧ୍ୟ ଦେଖାଇଛନ୍ତି ରୋଜଗାରର ବାଟ।
ନବରଙ୍ଗପୁର ଏହି ଚାଷ ପାଇଁ ଅନୁକୂଳ ଜଳବାୟୁ ଥିବାବେଳେ ଏହାର ପୂରା ଲାଭ ଉଠାଇଛନ୍ତି ସୁଧାଂଶୁ। ଏହି ଚାଷ ନବରଙ୍ଗପୁର ସଦର ବ୍ଲକ ସିନ୍ଧିଗୁଡ଼ା ପଞ୍ଚାୟତର ଡେଙ୍ଗାଗୁଡ଼ା ଗାଁର ସୁଧାଂଶୁଙ୍କୁ ଦେଇଛି ନୂଆ ପରିଚୟ। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ପ୍ରଥମ ଦିନରେ ହେବ ରାଷ୍ଟ୍ରପତି ନିର୍ବାଚନ। ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ। ସରକାରଙ୍କୁ ଘେରିବାକୁ ବିରୋଧୀ କରିଛନ୍ତି ରଣନୀତି। ସଂସଦରେ ଉଠିବ ଦରଦାମ ବୃଦ୍ଧି, ବେରୋଜଗାରୀ, ସୀମା ପ୍ରସଙ୍ଗ। ସେହିଭଳି କାଶ୍ମୀର ପଣ୍ଡିତଙ୍କୁ ହତ୍ୟା, ଅଗ୍ନିପଥ ଯୋଜନା, ଇଡି ଏବଂ ସିବିଆଇର କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗ ଉଠାଇବେ ବିରୋଧୀ। ବିରୋଧୀଙ୍କ ମୁକାବିଲା ପାଇଁ ସରକାର ତୟାର। ଏନଡିଏ ବୈଠକରେ ରଣନୀତି ପ୍ରସ୍ତୁତ। ଅଧିକରୁ ଅଧିକ ବିଲ୍ ପାରିତ କରାଇବା ପାଇଁ ଲକ୍ଷ୍ୟ ରଖିବେ ସରକାର। ଟିକାକରଣରେ ଭାରତର ରେକର୍ଡ। 200 କୋଟି ଡୋଜ୍ କ୍ଲବରେ ସାମିଲ ହେଲା ଦେଶ। 18 ମାସରେ 200 କୋଟି ଡୋଜ୍ ପୂରଣ କରିବା ଏକ ବଡ଼ ଉପଲବ୍ଧି କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ସଫଳ ଟିକାକରଣ ନେଇ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଏହା ଏକ ଐତିହାସିକ ଉପଲବ୍ଧି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି କଲା ପ୍ରଶଂସା। ଭାରତ ଏଯାବତ୍ 50ଟି ଦେଶକୁ ପ୍ରାୟ 23 କୋଟି ଡୋଜ୍ ରପ୍ତାନୀ କରିଛି। ଏବେ ବି ଦେଶରେ 10 କୋଟି ଡୋଜ୍ ମହଜୁଦ ରହିଛି। ବୁଷ୍ଟର ଡୋଜ୍ ଅଭିଯାନକୁ ଜୋରଦାର କରିଛନ୍ତି ସରକାର। ରାଜଧାନୀ ଭୁବନେଶ୍ୱରରେ ବିଏମ୍ସି ନିର୍ଦ୍ଦେଶକୁ ଅବମାନନା। ଦୋକାନ ଆଗରେ ଲେଖା ନାହିଁ ନୋ ମାସ୍କ ନୋ ଏଣ୍ଟ୍ରି। ବିଏମ୍ସିର ଗାଇଡଲାଇନକୁ ଫୁ କରୁଛନ୍ତି ବ୍ୟବସାୟୀ। ଉଭୟ ଦୋକାନୀ ଏବଂ ଗ୍ରାହକ କେହି ବି ମାନୁନାହାନ୍ତି ନିୟମ। ଭୁବନେଶ୍ୱରରେ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମଣ ରୋକିବାକୁ ଗାଇଡଲାଇନ ଜାରି କରିଛି ବିଏମ୍ସି। ଖାଉଟିଙ୍କୁ ଲାଗିବ ଜିଏସ୍ଟି ଝଟକା। ଆଜିଠାରୁ ଚାଉଳ, ଚୁଡ଼ା, ମୁଢ଼ି ଭଳି ସ୍ଥାନୀୟ ପ୍ରସ୍ତୁତ ସାମଗ୍ରୀ ଉପରେ ଲାଗିବ ଅତିରିକ୍ତ 5% ଟିକସ। ଚିନ୍ତାରେ ଗ୍ରାହକ ଏବଂ ଖୁଚୁରା ବ୍ୟବସାୟୀ। ଅତିରିକ୍ତ ଟିକସକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଉଭୟ ଖାଉଟି ଓ ଖୁଚୁରା ବ୍ୟବସାୟୀ। ଗରିବ ଲୋକଙ୍କ ଖାଦ୍ୟ ଚୁଡ଼ା, ମୁଢ଼ି ଆଦି ସାମଗ୍ରୀର ଅହେତୁକ ଦର ବଢ଼ିବା ଠିକ୍ ନୁହେଁ ବୋଲି କହିଲେ ଗ୍ରାହକ। ନିଷ୍ପତ୍ତିକୁ ଓଡ଼ିଶା ବ୍ୟବସାୟୀ ମହାସଂଘର ବିରୋଧ। ମହଙ୍ଗା ହେବ ମାଛ, ମାଂସ, ଦହି, ପନିର, ମହୁ, ବଟର ମିଲ୍କ, ଗ୍ରୀନ୍ ଟି, ପାମ୍ପଡ଼। ସେହିଭଳି କଲମ, ଚିତ୍ରାଙ୍କନ କାଳି, ଛୁରୀ, ବ୍ଲେଡ୍, ଚାମଚ, ଫଳ, କୃଷିଜାତ ଦ୍ରବ୍ୟ ଦର ବଢ଼ିବ। LED lamp, light, solar water heater, ଚମଡ଼ା ସାମଗ୍ରୀ ପାଇଁ ଦେବାକୁ ପଡ଼ିବ ଅଧିକ ଦାମ। ଆଜିଠାରୁ କିଛି କ୍ଷେତ୍ରରେ ଲୋକଙ୍କୁ ମିଳିବ ଆଶ୍ୱସ୍ତି। ଶସ୍ତା ହେବ ରୋପୱେ ଜନିତ ସେବା। ବିଦେଶୀ ଟୁର୍ ପ୍ୟାକେଜ, ମାଲବାହୀ ଗାଡ଼ି ଭଡ଼ା, ବିଶ୍ୱବିଦ୍ୟାଳୟରୁ ମାଇଗ୍ରେସନ ସାର୍ଟିଫିକେଟ୍ ଫି ଏବଂ ଆଇଭିଏଫ୍ ସାମଗ୍ରୀ ଉପରେ କମିବ ଜିଏସ୍ଟି, ଯାହାର ଲାଭ ପାଇବେ ଲୋକେ। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ନୟାଗଡ଼ ଜିଲ୍ଲାର ନୟାଗଡ଼ ଓଡ଼ଗାଁ ବ୍ଲକର ଅନେକ ଗାଁ ପାଣି ଘେରରେ। ପୁରୀ ଜିଲ୍ଲା କଣାସରେ ମଲାଗୁଣି ନଦୀରେ ପଡ଼ିଛି ଘଳିଆ। ଆତଙ୍କିତ ଅବସ୍ଥାରେ ଲୋକେ। ସାଲୁଙ୍କି ନଦୀରେ ଜଳସ୍ତର ବଢ଼ି ଫୁଲବାଣୀର ଡାକପାଲା ନଦୀଖଣ୍ଡି ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗଜପତି ବ୍ଲକରେ ପାହାଡ଼ରୁ ମାଟି ଅତଡ଼ା ଧସି ଜାଙ୍ଗଡ଼ିତୁଡ଼ ଗାଁରେ ପଶିଲା ପାଣି। ଲଗାଣ ବର୍ଷା ଯୋଗୁଁ ଫୁଲିଛି କଳାହାଣ୍ଡି ଜିଲ୍ଲାର ହାତୀ ନଦୀ, ତେଲ ନଦୀ, ରେତ ନଦୀ ଓ ବଂଶଧାରା। ହାତୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଚିନ୍ତାରେ ନଦୀ କୂଳିଆ ଲୋକେ। ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରର ସ୍ଥିତି ବେହାଲ। ଅବିଶ୍ରାନ୍ତ ବର୍ଷା ଫଳରେ ସହରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମିଛି। ଫଳରେ ଗୋଖରେଶ୍ୱରପଡ଼ା ତଳିଆ ଅଞ୍ଚଳରେ ଘର, ଦୋକାନଗୁଡ଼ିକରେ ବର୍ଷା ପାଣି ପଶିଛି। ଯାତାୟାତ ପାଇଁ ବଢ଼ି ଚାଲିଛି ସମସ୍ୟା। ଓଡ଼ିଶାକୁ ବୁଡ଼ାଇଲା ଆନ୍ଧ୍ର। ପୋଲାଭରମ ପାଇଁ ପଡ଼ୋଶୀ ହୀନସ୍ତା। 5 ଦିନ ହେଲା ପାଣିରେ ବୁଡ଼ି ରହିଛି ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ। କାଲିଠୁ ବର୍ଷା କମିବା ପରେ ଆଜି ଟିକିଏ ସ୍ଥିତିରେ ସୁଧାର ଆସିଛି। ଧୀରେ ଧୀରେ ମୋଟୁରେ କମୁଛି ବନ୍ୟା ଜଳ। ତେବେ ସ୍ଥିତି ପୂରାପୂରି ସ୍ୱାଭାବିକ ହେବାକୁ ଆହୁରି କିଛି ସମୟ ଲାଗିପାରେ। ସେପରି ବ୍ରିଜ୍ ଉପରେ ପାଣି ପ୍ରବାହିତ ହେଉଥିବାରୁ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନାକୁ ଯାତାୟାତ ଠପ୍ ହୋଇଯାଇଥିଲା। ଆଜି ପୋଲ ଉପରୁ ପାଣି କମିଯାଇଛି। ରାସ୍ତା ଉପରେ ବର୍ତ୍ତମାନ ଅଳ୍ପ ପାଣି ରହିଛି। ତେଣୁ ଆଗକୁ ସ୍ଥିତି ସ୍ୱାଭାବିକ ହେବା ନେଇ ଆଶା କରାଯାଉଛି। କେବଳ ସେତିକି ନୁହେଁ, ଯେଉଁ ଗାଁଗୁଡ଼ିକ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଥିଲା, ପାଣି କମିବା ପରେ ପୁଣି ଯୋଗାଯୋଗ ସ୍ଥାପନ ହେଲାଣି। ବନ୍ୟାରେ ମୁଗି ପଏଣ୍ଟରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ମୋଟୁ ବଜାର ପର୍ଯ୍ୟନ୍ତ ମାଡ଼ି ଆସିଥିଲା ବନ୍ୟା ପାଣି। ଲୋକଙ୍କ ଘର ଭିତରେ ପାଣି ପଶିଥିବା ବେଳେ ଛାରଖାର ହୋଇଯାଇଛି ଫସଲ। ବନ୍ୟା ପାଣିରେ ଭାସି ଯାଇଛନ୍ତି ଗାଈ ଗୋରୁ। ବର୍ଷା ଏବଂ ବନ୍ୟା ଯୋଗୁଁ ମୋଟୁ ପୁରୁଣା ବସ୍ତି ସମ୍ପୂର୍ଣ୍ଣ ବୁଡ଼ିଯିବାରୁ 15 ପରିବାରକୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ନୂଆ ମୋଟୁ ଏବଂ ବିନାୟକପୁରର ମୋଟ 50 ପରିବାରକୁ ସୁରକ୍ଷିତ ଜାଗାରେ ରଖାଯାଇଛି। ମୋଟୁସ୍ଥିତ ଆଶ୍ରମ ବିଦ୍ୟାଳୟ, ୟୁପି ସ୍କୁଲ, ମଧୁସୂଦନ ହାଇସ୍କୁଲର 300ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପୁସୁଗୁଡ଼ା ଏବଂ ଏମ୍ଭି 88 ବିଦ୍ୟାଳୟରେ ରଖିବା ବ୍ୟବସ୍ଥା କରାଯାଇଛି। ବନ୍ୟା ବିପନ୍ନଙ୍କ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷାର ପ୍ରଭାବରେ ଅଧିକାଂଶ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପିଲାସାଲଖୀ ନଦୀରେ ଜଳସ୍ତର ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
3ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ପିଲାସାଲକି ନଦୀରେ ଆଜି ସକାଳୁ ବନ୍ୟାଜଳ ଆସିବା ଫଳରେ ସହରର ନଦୀଖଣ୍ଡି ସାହି ଡ୍ୟାମ୍ ଉପରେ 3 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହୋଇଛି। ଫଳରେ ଡାକପାଲା, ଦାମିଗାଂ, ନୁଆରୀପଦର, ଆଲାମୀ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ଲଗାଣ ବର୍ଷାରେ ଫୁଲବାଣୀ ଗତବର୍ଷ ନୂଆ କରି ନିର୍ମାଣ ହୋଇଥିବା ନାରାୟଣୀ ପାର୍କର ପାଚେରୀ ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଫୁଲବାଣୀ ଅଞ୍ଚଳରେ 183.4 ମିଲିମିଟର ବର୍ଷା ହୋଇଥିବା ବେଳେ ତୁମୁଡ଼ିବନ୍ଧ ବ୍ଲକରେ 51.0, ଦାରିଙ୍ଗବାଡ଼ି ଅଞ୍ଚଳରେ 32.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ପ୍ରଭାବରେ ଅଧିକାଂଶ ପଞ୍ଚାୟତରେ ମାଟି ଘର ଭାଙ୍ଗିଯିବା ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ତରଫରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ସତର୍କ ଦୃଷ୍ଟି ରଖାଯାଇଥିବା ଅତିରିକ୍ତ ଜିଲ୍ଲାପାଳ ବସନ୍ତ ସାହୁ ସୂଚନା ଦେଇଛନ୍ତି। ସମସ୍ତ ବ୍ଲକଗୁଡ଼ିକରେ ସରକାରୀ ଅଫିସରମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲଗାଣ ବର୍ଷାରେ ସୋନପୁର ସହରର ସ୍ଥିତି ବେହାଲ। ଅବିଶ୍ରାନ୍ତ ବର୍ଷା ହେବା ଫଳରେ ସୋନପୁର ସହରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଫଳରେ ଗୋଖନେଶ୍ୱର ପଡ଼ା ଏବଂ ତଳିଆ ଅଞ୍ଚଳରେ ଘର, ଦୋକାନଗୁଡ଼ିକରେ ବର୍ଷା ପାଣି ପଶିଯାଇଛି। ପ୍ରବଳ ବର୍ଷାରେ ସୋନପୁରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୌର ପରିଷଦ ପକ୍ଷରୁ ଡ୍ରେନେଜ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ଲୋକେ। ହୀରାକୁଦ ଜଳଭଣ୍ଡାରରୁ ଆଜି ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ପୂର୍ବାହ୍ନ 11ଟାରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲି ଜଳ ନିଷ୍କାସନ କରାଯିବ। ହୀରାକୁଦ, ବୁର୍ଲା, ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ତଳିଆ ଅଞ୍ଚଳରେ ସତର୍କ ସୂଚନା ଜାରି। ମାଇକ୍ ଯୋଗେ ଘନ ଘନ ପ୍ରଚାର କରିଛି ପ୍ରଶାସନ। ଏହି ସମୟରେ ମହାନଦୀ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଗୃହପାଳିତ ପଶୁକୁ ନ ଛାଡ଼ିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ସଚେତନ କରାଯାଇଛି ପ୍ରଶାସନ। ହୀରାକୁଦ ଜଳଭଣ୍ଡାରର ଜଳପତନ ରବିବାର ଅପରାହ୍ନ ସୁଦ୍ଧା 612 ଫୁଟ ଅତିକ୍ରମ କରିଛି। ପ୍ରତି ସେକେଣ୍ଡରେ ଜଳ 1,48,062 ଘନଫୁଟ ଜଳ ପ୍ରବେଶ କରୁଛି। ବିଭିନ୍ନ କେନାଲ ଦେଇ 39,735 ଘନଫୁଟ ଜଳ ନିଷ୍କାସିତ ହେଉଛି। ରାଜ୍ୟରେ 24 ଘଣ୍ଟାରେ 816 କରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 477, ଲୋକାଲ କେସ୍ 339 ଜଣ ଚିହ୍ନଟ। 18 ବର୍ଷରୁ କମ୍ ବୟସ ବର୍ଗରୁ 118 ଜଣ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 218 ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ରୁ 141, କଟକରୁ 78, ମୟୂରଭଞ୍ଜରୁ 29, ସମ୍ବଲପୁର 57 ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ୍ କେସ୍ 5911। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ରାୟଗଡ଼ାର ମହେନ୍ଦ୍ରତନୟା ନଦୀରେ ପ୍ରବଳ ବେଗରେ ପାଣି ଆସିଥିଲା ଆଉ ଖଇରା ନିକଟସ୍ଥ ଭରାସାନ ନଦୀରେ ଫସି ଯାଇଥିଲେ 6 ଟିକିଆ ହାତୀ ପଲ। ନଈର ପ୍ରଖର ସୁଅରେ ଏକ ହାତୀ ଛୁଆ ଭାସି ଯାଉଥିବା ଦେଖିବାକୁ ମିଳିଥିଲା। ହାତୀପଲ ସୁରକ୍ଷିତ ଭାବରେ ନଦୀରୁ ବାହାରି ଜଙ୍ଗଲ ଭିତରକୁ ଚାଲି ଯାଇଛନ୍ତି। ତେବେ ଗୋଟିଏ ଦନ୍ତା ହାତୀ ପଲରୁ ବାହାରି ଅଲଗା ହୋଇଯାଇଛି। ଦନ୍ତାର ଗତିବିଧି ଉପରେ ନଜର ରଖାଯାଇଥିବା ବନ ବିଭାଗ ସୂଚନା ଦେଇଛି। ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦ୍ୱାରା ସମ୍ବଲପୁରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି ଅବସରରେ ଏନ୍ଏଚ୍ଏଆଇ ଦ୍ୱାରା ସମ୍ବଲପୁରର ସିନ୍ଦୁରପଙ୍କଠାରେ ଥିବା 53 ନମ୍ବର ଜାତୀୟ ରାଜପଥ କଡ଼ରେ ବିଭିନ୍ନ କିସମର 1000 ଗଛ ଲଗାଯାଇଛି। ସାରା ଦେଶର ଜାତୀୟ ରାଜପଥ ରାସ୍ତାକୁ ସବୁଜ ରାଜପଥରେ ପରିଣତ କରିବା ପାଇଁ ରାସ୍ତା କଡ଼ରେ ଗଛ ଲଗାଯାଉଛି। ସମ୍ବଲପୁରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଏନ୍ଏଚ୍ଏଆଇ କର୍ମଚାରୀ, ସ୍କୁଲ ଛାତ୍ରଛାତ୍ରୀ, ସଦସ୍ୟମାନେ ସାମିଲ ହୋଇଛନ୍ତି। ବିପଦ ସଂକୁଳ ଅବସ୍ଥାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ଗାଁର ସମବାୟ ସମିତି କାର୍ଯ୍ୟାଳୟ। ସମବାୟ ସମିତି କାର୍ଯ୍ୟାଳୟ ଚାରିପଟେ ପାଣି ଗଳି କାନ୍ଥ ଫାଟି ଆଁ କରିଛି। ଛାତରୁ ଗଳୁଛି ପାଣି, ତା ସହିତ କଂକ୍ରିଟ ଉପୁଜି ତଳେ ପଡୁଛି। ଚାଷୀମାନେ ସମବାୟ ସମିତିକୁ ଆସିବା ସମୟରେ ଭୟ କରୁଛନ୍ତି। ସମବାୟ ସମିତିର କର୍ମଚାରୀମାନେ ବିପଦ ସଂକୁଳ ଅବସ୍ଥାରେ କାମ କରିବାକୁ ବାଧ୍ୟ ହେଉଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ସମବାୟ ସମିତି ପ୍ରତି ପ୍ରଶାସନ ଆଦୌ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଉତ୍ତରପ୍ରଦେଶ ଗ୍ରାମାଞ୍ଚଳ ବରେଲିରେ ଅଭାବନୀୟ ଘଟଣା ଘଟିଛି। ମାଙ୍କଡ଼ ପଲ ଆସି ଏକ 4 ମାସର ଛୁଆକୁ ତା ବାପା ମାଆଙ୍କଠାରୁ ଛଡ଼ାଇ ନେଇ ଫିଙ୍ଗି ଦେଇ ମାରିଦେଇଛନ୍ତି। 4 ମାସର ଛୁଆକୁ ମାଙ୍କଡ଼ ଦଳ 3 ତାଲା ଛାତରୁ ଫିଙ୍ଗିବା ପରେ ତାର ମୃତ୍ୟୁ ଘଟିଛି। 4 ମାସର ଛୁଆକୁ ମାଙ୍କଡ଼ ଦଳ ଛାତରୁ ଫିଙ୍ଗିବା ଘଟଣା ଜାଣିବା ପରେ ଜଙ୍ଗଲ ବିଭାଗର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ନିରଦେଶ ଉପାଧ୍ୟାୟ ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କ ପତ୍ନୀ ନିଜ ବାସଭବନରେ ଛାତ ଉପରେ ବୁଲିବା ବେଳେ ମାଙ୍କଡ଼ ଦଳ ଏଭଳି କରିଥିଲେ। ହିମାଚଳ ପ୍ରଦେଶରେ ଫ୍ଲାସ୍ ଫ୍ଲଡ୍, ଦେଖୁ ଦେଖୁ ମାଡ଼ି ଆସିଲା ପାଣି। କିନାରୁ ଜିଲ୍ଲାର ସାଙ୍ଗଲା ଉପତ୍ୟକାରେ ଦେଖିବାକୁ ମିଳିଥିଲା ଫ୍ଲସ୍ ଫ୍ଲଡ୍। ଉପରମୁଣ୍ଡରେ ବର୍ଷା ହେବା ଫଳରେ ମାଡ଼ି ଆସିଲା ପାଣି। ଏହା ଦେଖି ଧାଁ ଦୌଡ଼ ଆରମ୍ଭ କରିଥିଲେ ନିକଟରେ ଥିବା ପର୍ଯ୍ୟଟକ। ତେଲେଙ୍ଗାନାରେ ପ୍ରବଳ ବର୍ଷା ଫଳରେ ପ୍ରମୁଖ ନଦୀରେ ଆସିଛି ବନ୍ୟା। ପାଣି ଘେରର ଅଧାରୁ ଅଧିକ ଜିଲ୍ଲା, ପ୍ରାୟ 200 ଗାଁ ଜଳବନ୍ଦୀ। ରିଲିଫ କ୍ୟାମ୍ପରେ 20,000ରୁ ଅଧିକ ଲୋକ।
ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ବନ୍ୟା ପ୍ରଭାବିତ ପରିବାରକୁ 10,000 ଟଙ୍କା ସହିତ 20 କେଜି ଚାଉଳ ରିଲିଫ ଦେବା ପାଇଁ ଘୋଷଣା। ଆନ୍ଧ୍ରପ୍ରଦେଶ ଏବଂ ଗୁଜରାଟରେ ଲାଗି ରହିଛି ବନ୍ୟା ସ୍ଥିତି। ମହାରାଷ୍ଟ୍ର ସହ ଉତ୍ତରାଖଣ୍ଡ, ରାଜସ୍ଥାନ, ମଧ୍ୟପ୍ରଦେଶରେ ବର୍ଷା ଓ ବର୍ଷା। ଆସନ୍ତା 20 ପର୍ଯ୍ୟନ୍ତ ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶରେ ବର୍ଷା ହେବା ନେଇ ଆଇଏମ୍ଡିର ପୂର୍ବାନୁମାନ। ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ। ଆକ୍ରମଣରେ ଜଣେ ଯବାନ ଶହୀଦ। ଶହୀଦ ଯବାନ ହେଉଛନ୍ତି ସିଆରପିଏଫ୍ ସବ୍ ଇନ୍ସପେକ୍ଟର ବିନୋଦ କୁମାର। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କଲେ ଡାକ୍ତର। ଆକ୍ରମଣ ପରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ସେନା ଓ ପୋଲିସ। ଆତଙ୍କବାଦୀଙ୍କୁ ଧରିବା ପାଇଁ ଜାରି ରହିଛି ଅଭିଯାନ। ସ୍ଥିତି ଉପରେ ନଜର ରଖିଛନ୍ତି ବରିଷ୍ଠ ଅଧିକାରୀ। ସିଙ୍ଗାପୁର ଓପନ ଜିତିଲେ ଭାରତର ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ଫାଇନାଲରେ ଚୀନର ୱାଙ୍ଗ ହି ୱାଇକୁ 21-9, 11-21, 21-15ରେ କଲେ ପରାସ୍ତ। 12 ବର୍ଷ ପରେ ଦ୍ୱିତୀୟ ଭାରତୀୟ ମହିଳା ଭାବରେ ସିଙ୍ଗାପୁର ବ୍ୟାଡମିଣ୍ଟନ ଟାଇଟଲ ହାସଲ କଲେ ସିନ୍ଧୁ। ସିନ୍ଧୁଙ୍କ ବିଜୟ ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର କହିଲେ, ଦେଶ ପାଇଁ ଗୌରବ ଆଣିଛନ୍ତି ସିନ୍ଧୁ। ଏହାକୁ ଯେତେ ପ୍ରଶଂସା କଲେ ବି ତାହା କମ୍ ପଡ଼ିବ। ଇଂଲଣ୍ଡ ମାଟିରେ ଭାରତର ଦମଦାର ବିଜୟ। ସିରିଜ କବ୍ଜା କଲା ଟିମ୍ ଇଣ୍ଡିଆ। ନିର୍ଣ୍ଣାୟକ ଦିନିକିଆରେ ଇଂଲଣ୍ଡକୁ 5 ୱିକେଟରେ ପରାସ୍ତ କରିଛି ଭାରତ। ରିଷଭ ପନ୍ତ ଖେଳିଲେ ଦମଦାର ଶତକୀୟ ଇନିଂସ। ପ୍ରଥମେ ବ୍ୟାଟିଂ କରି 259 ରନ୍ କରିଥିଲା ଘରୋଇ ଟିମ୍। ଜବାବରେ 72 ରନ୍ କରି 4 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଭାରତ। ରିଷଭ ପନ୍ତ 125 ରନ୍ ବଳରେ ଭାରତ ବିଜୟୀ। ପାଣ୍ଡ୍ୟା କଲେ 71 ରନ୍। 2-1ରେ ସିରିଜ ପୋଛିନେଲା ଭାରତ। 2014 ପରେ ଇଂଲଣ୍ଡ ମାଟିରେ ଭାରତର ଦମଦାର ବିଜୟ। ଏହା ପୂର୍ବରୁ ଟି20 ସିରିଜ ମଧ୍ୟ ଭାରତ ନିଜ ନାଁରେ କରିଥିଲା। ଆମେରିକାରେ ପୁଣି ଫୁଟିଲା ଗୁଳି। ଇଣ୍ଡିଆନାର ଗ୍ରୀନଉଡ୍ ପାର୍କ ସପିଂ ମଲ୍ର ଫୁଡ୍ କୋର୍ଟରେ ଜଣେ ଆତତାୟୀଙ୍କ ଆଖିବୁଜା ଗୁଳିମାଡ଼। ଗୁଳିମାଡ଼ରେ 4 ମୃତ, 2 ଗୁରୁତର। ଗୁଳିକାଣ୍ଡରେ ବନ୍ଧୁକଧାରୀଙ୍କ ସମେତ 4 ଜଣ ପ୍ରାଣ ହରାଇଛନ୍ତି। ଏଥିରେ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଗୁଳିମାଡ଼ କରିଥିବା ଆତତାୟୀ ମଧ୍ୟ ପାଲଟା ଜବାବରେ ନିହତ ହୋଇଛି। ଗ୍ରୀନଉଡ୍ର ମେୟର କହିଛନ୍ତି ଯେ ଗୁଳିମାଡ଼ କରୁଥିବା ଆତତାୟୀଙ୍କୁ ସେଠାରେ ଉପସ୍ଥିତ ଥିବା ଜଣେ ବନ୍ଧୁକଧାରୀ ସାଧାରଣ ଲୋକ ନିହତ କରିଛନ୍ତି। ଆର୍ଥିକ ସଙ୍କଟ ଭିତରେ ଘାଣ୍ଟି ହେଉଥିବା ଶ୍ରୀଲଙ୍କାରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। କିଏ ହେବ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି, ସେ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ବିଭିନ୍ନ ରାଜନୈତିକ ଦଳ ସହିତ ଚାଲିଛି ବିରୋଧୀ ଦଳ ନେତା ସାଜିଦ ପ୍ରେମଦାସାଙ୍କ ବୈଠକ। ଶନିବାରଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ମଙ୍ଗଳବାର ଘୋଷଣା କରାଯିବ ପ୍ରାର୍ଥୀଙ୍କ ନାଁ। ଯଦି ଜଣେରୁ ଅଧିକ ପ୍ରାର୍ଥୀ ରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଭରିଥାନ୍ତି, ତେବେ ବୁଧବାର ହେବ ନିର୍ବାଚନ। ପେଟ୍ରୋଲ ଡିଜେଲ ଅଭାବରୁ ଶ୍ରୀଲଙ୍କାରେ ଅତ୍ୟାବଶ୍ୟକୀୟ ସେବା ବନ୍ଦ। ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ କାର୍ଯ୍ୟାଳୟରେ ପଡ଼ିଛି ତାଲା। କହିବାକୁ ଗଲେ ସମ୍ପୂର୍ଣ୍ଣ ଅଟକି ଯାଇଛି ଶ୍ରୀଲଙ୍କା। ଶ୍ରୀଲଙ୍କା ସ୍ଥିତି ଉପରେ ନଜର ରଖିଛନ୍ତି ଭାରତ ସରକାର। ଶ୍ରୀଲଙ୍କାରେ ଲାଗି ରହିଥିବା ସ୍ଥିତିକୁ ନେଇ ମଙ୍ଗଳବାର ସର୍ବଦଳୀୟ ବୈଠକ। ବିବୃତ୍ତି ରଖିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଶ୍ରୀଲଙ୍କାରେ ଜନତାଙ୍କ ଆକ୍ରୋଶ ଥମୁନି। ହିଂସାତ୍ମକ କାର୍ଯ୍ୟ ପ୍ରଦର୍ଶନ କରୁଛନ୍ତି ଶ୍ରୀଲଙ୍କା ଜନତା। ପୁଣି ଥରେ ଶ୍ରୀଲଙ୍କାରେ ଏମର୍ଜେନ୍ସି ଲାଗୁ କଲେ କାମଚଳା ରାଷ୍ଟ୍ରପତି। ଯୁକ୍ତରାଷ୍ଟ୍ର ଆମେରିକାର ଉତ୍ତର ଲାସ୍ ଭେଗସ୍ ବିମାନ ବନ୍ଦରରେ ଦୁଇଟି କ୍ଷୁଦ୍ର ବିମାନ ପରସ୍ପର ସହିତ ଧକ୍କା ଖାଇବାରୁ 4 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା କଥା ସରକାରୀ କର୍ତ୍ତୃପକ୍ଷମାନେ କହିଛନ୍ତି। ପ୍ରତ୍ୟେକ ବିମାନରେ 2 ଜଣ ଲେଖାଏଁ ଲୋକ ଥିଲେ ଏବଂ ସେମାନଙ୍କର ମୃତ୍ୟୁ ହୋଇଛି। ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ କହିଛି, ଗୋଟାଏ ସିଙ୍ଗଲ ଇଞ୍ଜିନ୍ ପାଇପର PA-46 ଅବତରଣ କରିବା ନିମନ୍ତେ ପ୍ରସ୍ତୁତି କରୁଥିବା ବେଳେ ସେସନା 172 ସହିତ ଧକ୍କା ଖାଇଥିଲା ବୋଲି ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ଧକ୍କା ଦେବା ପରେ ପାଇପର ବିମାନଟି ରନୱେ 30 ରାଇଟର ପୂର୍ବରୁ ଥିବା ପଡ଼ିଆରେ ଖସି ପଡ଼ିଥିଲା ଏବଂ ସେସନା ବିମାନଟି ଗୋଟିଏ କୃତ୍ରିମ ଜଳାଶୟରେ ପଡ଼ିଥିବା କଥା ଏଫ୍ଏଏ କହିଛି। ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ଏବଂ ଏଫ୍ଏଏ ଦୁର୍ଘଟଣାର କାରଣ ସଂକ୍ରାନ୍ତରେ ତଦନ୍ତ କରିବ। ଗାଡ଼ିକୁ ନେଇ ଲୋକମାନଙ୍କ ପସନ୍ଦ ବଦଳିବାରେ ଲାଗିଛି। ଦେଶବାସୀ ଏବେ ବଡ଼ ଗାଡ଼ି ପ୍ରେମରେ ପଡ଼ିଛନ୍ତି। ବିଶେଷ କରି ଏସ୍ୟୁଭିକୁ ସେମାନେ ଅଧିକ ପସନ୍ଦ କରୁଥିବା ମନେ ହେଉଛି। ଗ୍ରାହକମାନଙ୍କ ମାନସିକତାରେ ହୋଇଥିବା ପରିବର୍ତ୍ତନକୁ ଗାଡ଼ି କମ୍ପାନୀଗୁଡ଼ିକ ମଧ୍ୟ ଭଲ ଭାବରେ ବୁଝିପାରିଛନ୍ତି। ଗତ 5 ବର୍ଷ ଭିତରେ 36ଟି ଏସ୍ୟୁଭି ମଡେଲର ବଜାର ପ୍ରବେଶ କରାଯାଇଛି। ଲୋକମାନେ ଏଭଳି ବଡ଼ ଗାଡ଼ି ପାଇଁ 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା ବି କରୁଛନ୍ତି। ଗ୍ରାହକମାନେ ଏବେ ଟପ୍ ଏଣ୍ଡ ମଡେଲ ଏବଂ ସନରୁଫ୍ ଭଳି ସୁବିଧା ଥିବା ଗାଡ଼ି କିଣିବା ପାଇଁ ଅଧିକ ବ୍ୟୟ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ତରାସାହି ପଞ୍ଚାୟତରେ ଶିବପୀଠ ବାବା ବୁଧେଶ୍ୱର ପୀଠରେ ଭୋର 4ଟାରୁ ଭକ୍ତଙ୍କ ଭିଡ଼। କାଉଡ଼ିଆଙ୍କର ସୁବିଧା ପାଇଁ ମନ୍ଦିର ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ମହାଦେବଙ୍କ ମସ୍ତକରେ ଜଳ ଲାଗି କରୁଛନ୍ତି କାଉଡ଼ିଆ। ପରିବାର ନିୟୋଜନ ଭୁଲ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଏହାର ପ୍ରତିବାଦରେ ଆଜି ମୃତକଙ୍କ ପରିବାର ଲୋକେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି। 11 ତାରିଖ ଦିନ ଖଡ଼ିଆଳ ସବ୍ ଡିଭିଜନ ହସ୍ପିଟାଲରେ ଅସ୍ତ୍ରୋପଚାର କ୍ୟାମ୍ପ ହୋଇଥିଲା। ଖଡ଼ିଆଳ ଥାନା ବଡ଼ଗାଁର ଦୀପା କୈବର୍ତ୍ତ ମହିଳା ପରିବାର ନିୟୋଜନ ଅସ୍ତ୍ରୋପଚାର କରାଇଥିଲେ। ମହିଳାଙ୍କ ଅସ୍ତ୍ରୋପଚାର ପରେ ରକ୍ତସ୍ରାବ ହୋଇଥିଲା। ପ୍ରଥମେ ନୂଆପଡ଼ା ଏବଂ ପରେ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଦୀପାଙ୍କ ମୃତ୍ୟୁ ହୋଇଛି। ମୃତଦେହକୁ ଧରି ବୁର୍ଲାରୁ ଆସିବା ପରେ ଖଡ଼ିଆଳ ଥାନା ସମ୍ମୁଖରେ ଶବକୁ ରଖି 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ପରିବାର ଲୋକେ। ରାସ୍ତାର ଗୋଟିଏ ପାର୍ଶ୍ୱରେ ଟ୍ରକ୍ ଅଟକି ରହିଛି। ମୃତକ ପରିବାରକୁ କ୍ଷତିପୂରଣ ଏବଂ ଡାକ୍ତରଙ୍କୁ ଗିରଫ ଦାବି କରାଯାଇଛି। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ତାଙ୍କ ଅଭିନୟ ତଥା ବିଳାସପୂର୍ଣ୍ଣ ଲାଇଫ୍ ଷ୍ଟାଇଲ୍ ପାଇଁ ବେଶ୍ ଜଣାଶୁଣା। ଶିଳ୍ପା ସୋସିଆଲ ମିଡିଆରେ ବହୁତ ଆକ୍ଟିଭ। ଭ୍ୟାନିଟି ଭ୍ୟାନ୍ ଫ୍ୟାନ୍ସଙ୍କ ସହିତ ସେୟାର କଲେ ଶିଳ୍ପା। ଶିଳ୍ପା ସେଠୀ ନିଜ ଜନ୍ମଦିନରେ ନିଜକୁ ଏକ ବିଳାସପୂର୍ଣ୍ଣ ଭ୍ୟାନିଟି ଭ୍ୟାନ୍ ଉପହାର ଦେଇଥିଲେ। ଭ୍ୟାନିଟି ଭ୍ୟାନ୍ ଭିତର ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଶିଳ୍ପା ତାଙ୍କ ନୂଆ ଭ୍ୟାନିଟି ଭ୍ୟାନ୍ ଭିତରୁ ଦେଖାଇଛନ୍ତି। ଶିଳ୍ପା ସେଠୀଙ୍କ ଏହି ଭ୍ୟାନିଟି ବିଳାସପୂର୍ଣ୍ଣ ଏବଂ ଏଥିରେ ସମସ୍ତ ସୁବିଧା ମଧ୍ୟ ରହିଛି। ଭ୍ୟାନିଟି ଭ୍ୟାନ୍ରେ ୱାସରୁମ୍, ପ୍ରାଇଭେଟ୍ ଚାମ୍ବର, ରୋଷେଇ ଘର, ଯୋଗ ଡେକ୍ ଏବଂ ମିଟିଂ ରୁମ୍ ଇତ୍ୟାଦି ରହିଛି। ଶିଳ୍ପା ରୋହିତ ସେଠୀଙ୍କ କପ୍ ୟୁନିଭର୍ସ ସିରିଜ୍ ଭାରତୀୟ ପୋଲିସ ଫୋର୍ସରେ ନଜର ଆସିବେ। ଏହି ସିରିଜ୍ରେ ସିଦ୍ଧାର୍ଥ ମାଲହୋତ୍ରା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ବଲିଉଡ୍ ଡିଭା କରୀନା କପୁର ଖାନ ତାଙ୍କ ସୁନ୍ଦରତା, ଷ୍ଟାଇଲ୍ ଆଇକନ୍ ପାଇଁ ବେଶ୍ ପରିଚିତ। ବର୍ତ୍ତମାନ ତାଙ୍କ ପରିବାର ବିଦେଶରେ ଛୁଟି କାଟୁଛନ୍ତି। ପୁଣି ମା ହୋଇପାରନ୍ତି ବେବୋ। କରୀନା ସୈଫଙ୍କ ସହ ଏକ ଫଟୋ ସେୟାର କରିଥିଲେ, ଯାହା ଇଣ୍ଟରନେଟ୍ରେ ଭାଇରାଲ ହେଉଛି, ଯେଉଁଥିରେ କରୀନା ତୃତୀୟ ଥର ପାଇଁ ମା ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଫଟୋରେ କରୀନାଙ୍କ ବେବି ବମ୍ପ ଦେଖାଯାଉଛି। ଅପେକ୍ଷାର ଅନ୍ତ ହୋଇଛି। ବଲିଉଡର ମୋଷ୍ଟ ହ୍ୟାଣ୍ଡସମ୍ ଅଭିନେତା ରଣବୀର କପୁର ଏବଂ ଚୁଲବୁଲି ସୁନ୍ଦର ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ଫିଲ୍ମ ବ୍ରହ୍ମାସ୍ତ୍ରର କେସରିଆ ଗୀତ ରିଲିଜ୍ ହୋଇଛି। ଏହାକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରାଯାଇଛି। ୟୁଜର୍ସମାନେ ବ୍ରହ୍ମାସ୍ତ୍ରର କେସରିଆ ଗୀତର ପ୍ରଶଂସା କରୁଛନ୍ତି। କେସରିଆ ଗୀତ ଅତ୍ୟନ୍ତ ସ୍ୱତନ୍ତ୍ର। ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କୁ ପ୍ରଥମ ଥର ପାଇଁ ବ୍ରହ୍ମାସ୍ତ୍ରରେ ଦେଖିବାକୁ ମିଳିବ। ଏହା ହେଉଛି ଫିଲ୍ମର ପ୍ରଥମ ଗୀତ, ଯେଉଁଥିରେ ଦୁହିଁଙ୍କ କେମିଷ୍ଟ୍ରି ରହିଛି। ରଣବୀର ଆଲିଆ ଗୀତରେ ରୋମାଣ୍ଟିକ୍ ଅନ୍ଦାଜରେ ନଜର ଆସିଛନ୍ତି। ସୋସିଆଲ ମିଡିଆରେ ଗୀତର ଅନେକ ସ୍କ୍ରିନଶଟ୍ ଏବଂ କ୍ଲିପ୍ ଗୁଡ଼ିକ ଭାଇରାଲ ହେବା ସହିତ ରଣବୀର କପୁର ଏବଂ ଆଲିଆଙ୍କ ରୋମାଣ୍ଟିକ୍ କେମିଷ୍ଟ୍ରିକୁ ଖୁବ୍ ପସନ୍ଦ କରିଛନ୍ତି। 40 ବର୍ଷରେ ପାଦ ଦେଲେ ପ୍ରିୟଙ୍କା। ବଲିଉଡ୍ ଏବଂ ହଲିଉଡ୍ରେ ନିଜର ଦମଦାର ଅଭିନୟରେ ଦର୍ଶକଙ୍କ ହୃଦୟ ଜିତିଥିବା ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କର ଆଜି ଜନ୍ମଦିନ। 18 ଜୁଲାଇ 1982ରେ ଝାଡ଼ଖଣ୍ଡ ଜାମସେଦପୁରରେ ଜନ୍ମ ହୋଇଥିଲେ ପ୍ରିୟଙ୍କା।